Good morning everyone. ତ ସକାଳୁ ସକାଳୁ ଆମେ ଫିଲ୍ଡକୁ ବାହାରି ସାରିଛୁ। ଦେଖିବା ଆଜି କ'ଣ ଷ୍ଟୋରି ପ୍ଲାନ୍ ହେଉଛି। ୱେଲ୍, ଷ୍ଟୋରି ତ ଆମେ ସବୁବେଳେ କିଛି ନା କିଛି କରୁ, କିନ୍ତୁ ଷ୍ଟୋରି ସକ୍ସେସ୍ ପଛରେ ଯାହାଙ୍କର ଗ୍ରେଟ୍ ହ୍ୟାଣ୍ଡ ଥାଏ, ଲାଇକ୍ ଆମ ଡ୍ରାଇଭର ଭାଇ, କ୍ୟାମେରା ଭାଇ ଆଉ ୱାନ୍ ଅଫ୍ my favourite ଭୈୟା ବଦିଆ ଭାଇ is here. ବଦିଆ ଭାଇ।
କଣ କହୁଛ ମ୍ୟାଡ଼ାମ?
ତମକୁ ଏ ମିଡ଼ିଆ ଲାଇନରେ କେତେ ବର୍ଷ ହେଲାଣି କାମ କରିବାର?
97, 98ରୁ ଆସି ହେଇଗଲା ଆଉ। 2023, 25 ବର୍ଷ, 24-25 ବର୍ଷ ହେଇଗଲାଣି ଆଉ।
25 ବର୍ଷ ଭିତରେ ବହୁତ ସାରା ରିପୋର୍ଟରଙ୍କୁ ତମେ ଏମିତି ସକାଳୁ ନେଇକି ଯାଅ ଫିଲ୍ଡକୁ। ଏକ୍ସପିରିଏନ୍ସ କଣ ଏତେ ଦିନ ଭିତରେ ମିଡିଆ ଲାଇନକୁ ତମେ କେତେ ଭଲ ପାଅ?
ଭଲ ଲାଗେ ଆଉ।
ହଁ, ରିପୋର୍ଟର ତ ଷ୍ଟୋରି ଦେଖେ, ବାଇଟ୍ ନିଏ, ଷ୍ଟୋରି କରେ। ତମକୁ ତା ଭିତରେ କୋଉ ଜିନିଷଟା ବେଶୀ ଭଲ ଲାଗେ? ଫିଲ୍ଡ ଯିବା ନା ବିଭିନ୍ନ ପ୍ଲେସକୁ ଯିବାଟା ଭଲ ଲାଗେ ନା କଣ?
ଫିଲ୍ଡରେ କାମ କରିବା, ଅଲଗା ଅଲଗା ପ୍ଲେସ୍ ଯାଇକି କାମ କଲେ ଟିକେ ମଜା ଆସେ ଆଉ।
ଆଚ୍ଛା, ତମେ ଯଦି ରାଇଟ୍ ଟାଇମରେ ଆମକୁ ନ ପହଞ୍ଚେଇବ, ତାହେଲେ ଆମ ଷ୍ଟୋରି କିଛି ହଁ, ତ ଏମିତି କେବେ ହେଇଛି ସିଚୁଏସନ କି ଖୁବ କମ ଟାଇମ ଭିତରେ ତମକୁ ପହଞ୍ଚିବାର ଅଛି ଆଉ
ଷ୍ଟୋରି ମିସ୍ ହବ। ପହଞ୍ଚିବାକୁ ହେଲେ ରିସ୍କ ନେଇକି ଯିବାକୁ ବି ପଡେ।
ହଁ, ସବୁ କ୍ଷେତ୍ରରେ ରିସ୍କ।
ସବୁ କ୍ଷେତ୍ର ବି ହେଇଛି, କିନ୍ତୁ ମିସ୍ କରିବାକୁ ଚାହୁଁନି ଆମେ ଆଉ। ନିଜର ସଂସ୍ଥା ବୋଲି ଭାବିକି ଚଲଉ ଆଉ।
ସବୁ ନିଜ ସଂସ୍ଥା। ଆଉ ଏପଟେ ଆଉ ଜଣେ ଆମର ଟୋପି ଭାଇ, ଜାଣିଥିବ କିଏ ମିଡିଆରେ, ଭୁବନେଶ୍ୱରରେ ଟୋପି ଭାଇ ଗଲେ ବସନ୍ତ ଭାଇ। ବସନ୍ତ ଭାଇ।
ହୁଁ, କୁହ, କି ସେବା କରିବା?
ଟୋପି ତମ ପରିଚୟ।
ଟୋପି ବସନ୍ତ ଭାଇର ପରିଚୟ।
ଟାଣୁଆ ଠାକୁର ତମର ସକାଳର ଶବ୍ଦ ସହିତ କାମ ଆରମ୍ଭ। ଆଉ ଆଜି ଟାଣୁଆ ଠାକୁର ଆକ୍ଚୁଆଲି କିଏ?
ପୁରା ମଜବୁତ କରିଦିଅନ୍ତି ନିଜକୁ।
କୋଉ ଠାକୁର? କାଳିଆ?
କିଛି ନାହିଁ।
ବଳିଆ?
ଶବ୍ଦ କିଏ କୋଉଠି ଆସିଥାଏ, ଶବ୍ଦ ତ ଗୋଟେ, ଆଉ କଣ? ମନକୁ ଯେମିତି ବୁଝେଇବ, କିଏ କୋଉ ହିସାବରେ ବୁଝୁଛି, ମୁଁ ଗୋଟେ ବାହାରିଯାଏ ଶବ୍ଦ ଆଉ। ମୁଁ ମଜବୁତ ଅଛି, ମୁଁ ଶକ୍ତ ଅଛି, ମତେ ଶକ୍ତ କରିଦିଅ।
ମଜବୁତ ଅଛ।
ମୁଁ ଯେତେ ବାଧା ବିଘ୍ନ ଆସେ, ମୁଁ ପାର ହେଇଯାଏ।
ତମ ଏଜର ଏମିତି ବହୁତ ଲୋକ ବି ଅଛନ୍ତି ଯୋଉମାନେ କ୍ୟାମେରାରେ କାମ କରନ୍ତି। ଏତେ ବର୍ଷ ଭିତରେ ବିଙ୍ଗ ଏ କ୍ୟାମେରା ପର୍ସନ ତମକୁ କଣ ଶିକ୍ଷା ଦେଇଛି ଜୀବନରେ? କେତେ ଭଲ ପାଅ ତମେ ଗୋଟେ ଭିଡିଓ ଜର୍ଣ୍ଣାଲିଷ୍ଟ ହିସାବରେ ନିଜକୁ?
ଭିଡିଓ ଜର୍ଣ୍ଣାଲିଷ୍ଟ ହିସାବରେ ନିଜକୁ, ପ୍ରଫେସନକୁ ଯାହା ବି ହଉନା କାହିଁକି, ଯେହେତୁ ଆମ ପ୍ରଫେସନ, ଆମକୁ ତାକୁ ପ୍ରଥମେ ଭଲ ପାଇବାକୁ ପଡିବ। ନ ଭଲ ପାଇଥିଲେ ତ ଏତେ ବାଟ ଆସିନଥାନ୍ତେ। କିନ୍ତୁ ମନରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଭିତରେ ଆମେ ବର୍ତ୍ତମାନ ବଞ୍ଚୁଛେ। ଯୋଉ ଆନନ୍ଦ ମିଳୁଥିଲା ଆମକୁ, ବର୍ତ୍ତମାନ ମିଳିପାରୁନି।
ଆଚ୍ଛା, କଣ କରାଯାଇ ପାରିବ ତାହେଲେ?
କଣ ଆଉ, ସିଚୁଏସନକୁ ତ ନେଇକି ଚଳିବାକୁ ପଡିବ। ବର୍ତ୍ତମାନ ଆମେ କୁ ଗୋଟେ ଜିନିଷ ଆମକୁ ଯଦି ପଜିଟିଭଲି ଥିବ, ଆମକୁ କୁହାଯିବ ଯେ ତମେ ନେଗେଟିଭଲି କର, ଫଟୋଟା ନେଗେଟିଭଲି କର। ତେଣୁ ଇଚ୍ଛା ନଥିଲେ ବି କରିବାକୁ ପଡେ, ଯେହେତୁ କିଏ ନା କେହି ଚାହୁଁଛି ଯେ ତମକୁ ଏଇଭଳିଆ କରିବାକୁ ପଡିବ। ତେଣୁ ବେଳେବେଳେ କଣ କରିବା, ଚାକିରି ତ କରିଛନ୍ତି, କମ୍ପାନୀ ପାଇଁ କାମ କରିବା, ନିଜ ପାଇଁ ବି ଯେହେତୁ ବଞ୍ଚୁଛନ୍ତି, ତାକୁ ନେଇକି ପ୍ରଫେସନ କରିବା। କିନ୍ତୁ ଆନନ୍ଦ କୋଉଠି ନା କୋଉଠି ହଜିଗଲାଣି ଆସ୍ତେ ଆସ୍ତେ ଆମ ପାଖରେ।
ନାଇଁ, ଯଦି ଆନନ୍ଦ ହଜିଯିବ, ତାହେଲେ ଆମେ ଟୋଟାଲ ଆଉ ଦେଖା ହିଁ ଯିବୁନି। ଅଭିମାନ ଅଛି ନିଶ୍ଚିତ ରୂପେ। ଅଭିଜ୍ଞତା ଯାହା ପାଖରେ, ଅଭିମାନ ବି ତା ପାଖରେ। ଆଉ ଯୋଉ ଲୋକ ପାଖରେ ଅଭିମାନ ନାହିଁ, ବୋଧେ ସେ ମଣିଷ ନୁହଁ। ତ ଆମେ ବି ସେମିତି ଆଶା କରିବା ସମସ୍ତେ ସେ ଅଭିଜ୍ଞତା ଅଭିମାନ ସହିତ ଜୀବନରେ ଆଗକୁ ଯାଆନ୍ତୁ। ଟାଣୁଆ ଠାକୁର ସମସ୍ତଙ୍କୁ ଟାଣ କରି ରଖନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।